ଭୂତ ଦେଖିବାକୁ ଇଚ୍ଛା ହେଲା ବୋଲି ବାପା ମାଙ୍କୁ ମାରିଦେଲା ପୁଅ। ପରିବାରର ସମସ୍ତଙ୍କୁ ହାଣି ହତ୍ୟା କଲା। ଭୂତ ଦେଖିବାକୁ ଜଗି ବସିଲା। ଡାକ୍ତରୀ ପାଠ ପଢୁ ପଢୁ ମୁଣ୍ଡକୁ ଚଢିଗଲା ଭୂତ ଦେଖିବାର ନିଶା। ଭୂତ ତ ଦେଖିଲାନି, ବଂଶ ବୁଡେଇ ଶେଷରେ ଗଲା ଜେଲ୍। ଏ ଘଟଣା ଶୁଣିଲେ ମୁଣ୍ଡ ବୁଲାଇ ଦେବ ଆଉ ଦେହ ହାତ ସବୁ ଥରି ଉଠିବ। ଦେହରେ ଖେଳିଯିବ ଅପୂର୍ବ ଶିହରଣ, ଭୟରେ କଟିବ ଦିନ ଆଉ ସମ୍ପର୍କ ଉପରୁ ବିଶ୍ୱାସ ତୁଟିଯିବ ଆଉ ମଣିଷ ଉପରେ ଭୟ ଆସିବ। ଭୂତ ଦେଖିବାକୁ ଇଚ୍ଛା ହେଲା ବୋଲି ବାପା ମା ଭଉଣୀ ସହ ସମ୍ପର୍କୀୟଙ୍କୁ ମାରିଦେଲା ଯୁବକ। କେବଳ ଭୂତ ଦେଖିବା ନିଶାରେ ହିତାହିତ ଜ୍ଞାନ ଭୁଲି ନୃଶଂସ ହୋଇଗଲା ଏହି ଡାକ୍ତରୀ ପାଠ ପଢା ଯୁବକ। ରୋଗୀଙ୍କୁ ଭଲ କରିବା ବଦଳରେ ଓଲଟି ନିଜ ପରିବାରର ସମସ୍ତଙ୍କୁ ହାଣି ହତ୍ୟା କଲା ଆଉ ନିଜ ବଂଶ ନିଜେ ବୁଡ଼େଇଦେଲା। ଚାରି ଚାରି ଜଣଙ୍କୁ ହତ୍ୟା କରି ଶବ ପାଖରେ 3 ଦିନ ବିତାଇଲା, କିନ୍ତୁ ତଥାପି ଭୂତର ଦେଖା ପାଇଲାନି। ଡାକ୍ତରୀ ପାଠ ପଢୁ ପଢୁ ମୁଣ୍ଡକୁ ଚଢିଗଲା ଭୂତ ଦେଖିବାର ନିଶା। ମଣିଷମାନଙ୍କୁ ପୋଷ୍ଟମର୍ଟମ କରିବା ବେଳେ ଦେହକୁ କାଟିବାର ଅଭ୍ୟାସ ଥିଲା। ମଣିଷ ମାରିବା ପରେ ଭୂତ ହୋଇଯାଆନ୍ତି ବୋଲି ସେ କଥାରେ ଶୁଣିଥିଲା, କିନ୍ତୁ ଅନେକ ମଣିଷକୁ କାଟିବା ପରେ ବି କେବେ ହେଲେ ସେ ଭୂତ ଦେଖିନଥିଲା। ତେଣୁ ଭୂତ ଦେଖିବାର ନିଶା ତାକୁ ପାଗଳ କରିଦେଇଥିଲା। ଯେମିତି ହେଉ ପଛକେ ଭୂତ ଦେଖିବା ପାଇଁ ସେ ନିଷ୍ପତ୍ତି ନେଲା। ଆଉ ଆଗରୁ ମଲା ମଣିଷକୁ କାଟୁଥିଲା, କିନ୍ତୁ ଏଥର ଜିଅନ୍ତା ମଣିଷକୁ କାଟିବା ପାଇଁ ନିଷ୍ପତ୍ତି ନେଲା। ତେଣୁ ସିଧା ବଢେ ଘରକୁ ଆସି ବାପା ମାଙ୍କୁ ହାଣି ହତ୍ୟା କଲା ଆଉ କିଛି ସମୟ ଜଗି ବସିଲା। ଭାବିଲା ମରିବାର କିଛି ସମୟ ପରେ ସେ ଭୂତ ଦେଖିବ, କିନ୍ତୁ ତାର ସେ ଇଚ୍ଛା ପୂରଣ ହେଲାନି। ଆଉ କିଛି ସମୟ ପରେ ଘର ଭିତରକୁ ତାର ଭଉଣୀ ସହ ଆଉ ଜଣେ ସମ୍ପର୍କୀୟ ଆସି ପହଞ୍ଚିଗଲେ ଆଉ ସବୁ କଥା ଆଖିରେ ଦେଖି ଭୟଭୀତ ହୋଇପଡ଼ିଲେ। ସେମାନେ ବାହାରକୁ ଯାଇ ପୋଲିସକୁ ଖବର ଦେବାକୁ ଉଦ୍ୟମ କରୁଥିବା ବେଳେ ନୃଶଂସ ଯୁବକ ସେମାନଙ୍କୁ ବି ଛାଡ଼ିଲା ନାହିଁ। ଭୂତ ଦେଖିବା ନିଶାରେ ପୁଣି ଭଉଣୀ ସହ ସମ୍ପର୍କୀୟଙ୍କୁ ମାରିଦେଲା ଆଉ ବାପା ମାଙ୍କ ମୃତଦେହ ପାଖରେ ସମସ୍ତଙ୍କୁ ଆଣି ଗୋଟେ ରୁମରେ ରଖିଲା। 3 ଦିନ ଧରି ଗୋଟେ ଘରେ ଚାରୋଟି ଶବ ସହ ମିଶି ରହିଲା। ତାପରେ ବି ଭୂତର ଦର୍ଶନ କରିପାରିଲା ନାହିଁ। 3 ଦିନ ପରେ ଯେତେବେଳେ ଶବରୁ ପଚା ଦୁର୍ଗନ୍ଧ ଆସିଲା, ସେ ଦୁର୍ଗନ୍ଧ ତାକୁ ଅସହ୍ୟ ଲାଗିଲା। ତେଣୁ ଆଉ ଭୂତ ଆସିବନି ଭାବି ସମସ୍ତ ଶବକୁ ଟିକ୍ ଟିକ୍ କରି କାଟି ପକାଇଦେଲା। ଏ ପଡ଼ୋଶୀ ଘର ଲୋକେ ସବୁ ଜାଣିଦେଇ ପୋଲିସକୁ ଖବର ଦେଇଦେଲେ ଆଉ ଶେଷରେ ପୋଲିସ ସେ ଯୁବକକୁ ଗିରଫ କରି ନେଇଛି। ଏ ଘଟଣାଟି ହେଉଛି କେରଳର ଥିରୁଅନନ୍ତପୁରରେ ଘଟିଥିବା ଏହି ଭୟଙ୍କର ଘଟଣା ସାରା ରାଜ୍ୟକୁ ଥରାଇ ଦେଇଛି ଆଉ ପୋଲିସ ଏହି ଘଟଣାରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ରିପୋର୍ଟ,